ପାସ୍ତା ବନେଇଦେବି, ଖାଇଦେବ?
ପାସ୍ତା ବନେଇବ?
ହୁଁ।
ବନଉନ, ଟିକେ ଖାଇଦେବା।
ଆଚ୍ଛା, ହଉ, ଠିକ୍ ଅଛି, ବନଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୋର ଆଜି ସ୍ୱାମୀଙ୍କ ଡିମାଣ୍ଡ ଥିଲା ଆଜି ପାସ୍ତା ବନେଇବା ପାଇଁ। ତ ପାସ୍ତା ପାଇଁ ଆମକୁ ଦରକାର କଡ଼େଇଟା ବି ମୁଁ ବସେଇ ଦେଇଛି, ଏବେ ବଟର୍ ପକାଇ ଦେଇଛି। ବଟର୍ ପରେ ମୁଁ କିଛି ପିଆଜ ଭାଜିଦେଲି। ପିଆଜ ଭାଜିଲା ପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ପକାଇକି ଭଲସେ ଭାଜିଦେବେ। ପ୍ରଥମ ଥର ପାଇଁ ମୁଁ ବଟରରେ ବନଉଛି, ତ ବହୁତ ଭଲ ଟେଷ୍ଟି ବି ଲାଗୁଥିଲା। ତ ଦେଖନ୍ତୁ, ଏବେ ଭଲସେ ପିଆଜଟା ଭାଜି ହେଇଯାଇଛି। ଏବେ କାଟିକି ରଖିଥିଲି ଟମାଟୋ, ଟମାଟୋକୁ ଭଲସେ ଭାଜିଦେବା। ଦେଖନ୍ତୁ, ତାପରେ ଆମେ କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, କ୍ୟାପ୍ସିକମ୍ ବି ପକାଇଲି। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଟିକେ ଲୁଣ ବି ପକାଇଦେବେ ଟମାଟୋ ଟିକେ ସିଝିବା ପାଇଁ। ଏବେ କିଛି ଲୁଣ ପକାଇଦେବା। ତାପରେ ଏବେ ଭଲସେ ଭାଜି ହେଇଯାଇଛି। ତାପରେ ଏବେ ଟମାଟୋ ସସ୍ ଟିକେ ଆଉ କିଛି କାଟିକି ରଖିଥିଲି ପନିର, କାହିଁକିନା ପନିରରେ ଏଥିରେ ବହୁତ କାମ, କାହିଁକିନା ପନିରଟା ହିଁ ଏଥିରେ ପଡ଼ିବା ନିହାତି ଦରକାର। ଦେଖନ୍ତୁ, ଏବେ ପନିର ପକାଇ ଦେଇଛି, ପନିର ପାସ୍ତା। ଦେଖନ୍ତୁ ଏଇଟା। ତ ଏବେ ମାନେ ପାସ୍ତାକୁ ମୁଁ ବଏଲ୍ କରି ରଖିଦେଇଥିଲି ଆଗରୁ। ତ ଏବେ ପାସ୍ତାଟାକୁ ପକାଇଦେଲେ। ଦେଖନ୍ତୁ, ତ ଏବେ ରେଡ଼ି ହେଇଯାଇଛି ମୋର ପନିର ପାସ୍ତା ରେସିପି। ତ ଆପଣମାନେ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ନିଅ।
ରେଡ଼ି ହେଇଗଲା?
ଖାଇଲ।
ଆଲୋ, ଏଥିରେ ପନିର କାହିଁ ବା?
ସେଇଟା ଅଛି ବା।
ଓହୋ, ଏଇଟା କି?
ହଁ।
ଭଲ ହେଇଛି।
ଭଲ ହେଇଛି।